Hello friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ବେଳେବେଳେ ଏମିତି ହୁଏ ନା, ଛୋଟ ଛୋଟ ଖୁସିକୁ ଟିକେ ମାନେ ଏନ୍ଜୟ କରିଦେଲେ, ତାକୁ ସେଲିବ୍ରେଟ୍ କରିଦେଲେ ବହୁତ ବଡ଼, ବହୁତ ଭଲ ଲାଗେ। ତ ସେମିତି ଆଜି ମୋ ପାଇଁ ଗୋଟେ ଖୁସିର ଦିନ, because ମୋ ଚ୍ୟାନେଲରେ ଆଜି 2500 ସବସ୍କ୍ରାଇବର୍ସ ହେଇଯାଇଛନ୍ତି। ତ ସେଇ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ମୋ ହଜବେଣ୍ଡ କହିଲେ କି ଚାଲ ଠିକ୍ ଅଛି, ଆଜି ବିଲକୁଲ କିଛି ଘରେ ରୋଷେଇ ହେବନି, ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆଜି ଆମେ ଓନ୍ଲି ବାହାରୁ ଖାଇବା। ତ ସେଇ ସିରିଜ୍ରେ ଆଜି ପ୍ରଥମେ ମର୍ଣ୍ଣିଂ ଆମେ ଷ୍ଟାର୍ଟ କଲୁ ରାଘବ୍ସ ହୋଟେଲ ପ୍ରିୟା, ଯେଉଁଟାକି ଆମର ଖାରବେଳ ନଗରରେ ଅଛି। ତ ଏଇଠି ଏସି ଆଉ ନନ୍ ଏସି ଦୁଇଟା ଥାଏ। ତ ଆମେ ନନ୍ ଏସିରେ ଆକ୍ଚୁଆଲି ଖାଉ, କାହିଁକିନା ସେଠି ଫଟାଫଟ ମିଳିଯାଏ ବୋଲି। ବଟ୍ ଯେହେତୁ ବହୁତ ଭିଡ଼ ଥିଲା ଆଜି, ତ ଏସି ଭିତରେ ପଶିଲୁ। ତ ଦେଖିବା, ଏଇଠି ତାର ଚାଟ୍ ତ ଅଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାଉଥ୍ ଇଣ୍ଡିଆନ୍। ସେମିତି ତ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ମୋତେ ବହୁତ ଭଲ ଲାଗେ, ମାନେ ବରା, ଦୋସା, ଏଇଟା ମୋତେ ବହୁତ ଭଲ ଲାଗେ। ବଟ୍ ଆର ସ୍ପେସିଫିକାଲି ମୋତେ ରାୱା ଦୋସା ଭଲ ଲାଗେ। ବଟ୍ ଏବେ ସେ କହିଲେ ଯେ ବହୁତ ସମୟ ଲାଗିବ, ସେଥିଲାଗି ମୋତେ ଭୋକ ବି ଲାଗୁଥିଲା ବୋଲି ମୁଁ ଫଟାଫଟ ଅର୍ଡ଼ର କରିଦେଲି ନର୍ମାଲ୍ ମସାଲା ଦୋସା। ଦେଖିବା କେତେ ସମୟରେ ସେ ଦେଉଛନ୍ତି। ସୋ ଏଇଠି ଯେମିତି ଦେଖିପାରୁଛନ୍ତି, ତାଙ୍କର ତିନିଟା ଅଲଗା ଅଲଗା କାଉଣ୍ଟର ଅଛି। ଆଉ ଖଣ୍ଡଗିରିରେ ବି ଗୋଟେ ଅଛି, ଜୟଦେବ ବିହାର, ଆଉ ଏଇଠି ମାନେ ୟୁନିଟ୍ 3 ଖାରବେଳ ନଗରରେ। ସୋ ଆମ୍ବିଏନ୍ସଟି ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ମାନେ ଘରର ଯେମିତି ଗୋଟେ ଆଜିକାଲି ଆମ୍ବିଏନ୍ସ ସବୁ ବନା ହେଉଛି ନା, ସେମିତି ହିଁ। ଆଉ ପ୍ରାୟତଃ 99% ଏଠି ସାଉଥ୍ ଇଣ୍ଡିଆନ୍ ମାନେ ବାହାରୁ ଯେତିକି ଆସନ୍ତି ସାଉଥ୍ ଇଣ୍ଡିଆନ୍, ସେମାନେ ହିଁ ମୁଁ ଦେଖିଛି ତାଙ୍କୁ ଏଇ ଏସି ରେଷ୍ଟୁରାଣ୍ଟରେ। ବାହାର ଆର ହୋଟେଲରେ ପ୍ରାୟତଃ ଆମ ମାନେ ଭୁବନେଶ୍ୱର, କଟକର ସମସ୍ତେ, କିନ୍ତୁ ଏଠି ଓନ୍ଲି ମାନେ ସାଉଥ୍ ଇଣ୍ଡିଆନ୍ ମାନଙ୍କୁ ମୁଁ ଦେଖେ। ଆଉ ଏଇଠି ପର୍ଟିକୁଲାର ଦେଖୁଛନ୍ତି, ମୋର ଦୋସାଟି ଆସିଗଲା। ଦୋସାଟି ଏଡ଼େ ବଡ଼, ବଟ୍ ତା ଭିତରେ ବହୁତ ଅଳ୍ପ ମସଲା ଥିଲା। ଆକ୍ଚୁଆଲି ମୁଁ ବୁଝିପାରିଲିନି ଯେ ଅନିଅନ୍ ମସଲା ମାଗିବାର ଥିଲା, ମୁଁ ଖାଲି ମସଲା ମାଗିଦେଲି, ସେ ଖାଲି ମସଲା ହିଁ ଦେଇଦେଲେ। ଏନିୱେଜ୍, ଖାଇକି ଟେଷ୍ଟ କରିକି ଦେଖିବା। ସୋ କ୍ରିସ୍ପି ଅଛି, ତା ସହିତ ତିନିଟି ଚଟଣି, ଆଉ ଗୋଟେ ଯେଉଁଟା ଓଲି ଚଟଣି, ମାନେ ପିଆଜ ବାଲା ଚଟଣି ଆଜି ସରିଯାଇଛି, ତ ଏଇଟା ହିଁ ଖାଇଦେଲୁ। ଆଉ ଲାଷ୍ଟରେ ବଡ଼ ଗୋଟେ ରସଗୋଲା, ଆକୁ ହାଫ୍ ହାଫ୍ କରିକି ଆମେ ଦୁଇ ଜଣ ଖାଇଦେବୁ। ସୋ ଖାଇକି ମୋ ସ୍ୱାମୀ ଗୋଟେ ଚା ପିଇଦେଲେ ଆଉ ଏଇଠି ବିଲ୍ ଆସିଗଲା। ତାପରେ ଆମେ ଆସିଗଲୁ ଏଇ ୟୁନିଟ୍ 4ର ହିଁ ଯେଉଁ ଟ୍ରାଫିକ୍ ପାଖରେ ଅଛି ରିଲାଏନ୍ସ ଫ୍ରେଶ୍। କିଛି ଜିନିଷ ଆମକୁ କିଣିବାର ଅଛି। ତ ମାନେ ମାସର ଯେହେତୁ ସେପ୍ଟେମ୍ବର ଷ୍ଟାର୍ଟ ହେଇଗଲା, ତ ମାସର ଫାର୍ଷ୍ଟ ଆମେ ଏଇ ପ୍ରାୟତଃ ଗ୍ରୋସରୀ ସପିଂ କରିଦେଉ ଏଇଠୁ ହିଁ। ତ ଏଇଠୁ ଅଳ୍ପ ଅଳ୍ପ କିଛି ଜିନିଷ ନେଇକି ତାପରେ ଘରକୁ ପଳେଇବା। ତ ଏଇଠୁ ଅଳ୍ପ କିଛି ଜିନିଷ ମୁଁ ନେଇଯାଉଛି। ସୋ ସପିଂ ଡନ୍ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଘରକୁ ପଳେଇବା। ଆଉ ଘରକୁ ଆସିକି ଦେଖନ୍ତୁ, ମିନୁ ପୁରା ସୁନ୍ଦର ଭାବରେ ସଜେଇଦେଲା ମୁଁ ଭିଡ଼ିଓ କରିବି ବୋଲି। ସୋ ଏତିକି ଆକ୍ଚୁଆଲି ଜିନିଷ ଅଣା ହେଇଛି, ଯେଉଁଟା ଏବେ ରିସେଣ୍ଟ କିଛି ୟୁଜ୍ ହେବ, ପ୍ଲସ୍ ଆମେମାନେ ଆକ୍ଚୁଆଲି ଆଉ 4-5 ଦିନ ପରେ ଯିବୁ, ଆଉଟ୍ ଅଫ୍ ଓଡ଼ିଶା ଯିବୁ, ତ ତା ପାଇଁ ବି ମୁଁ କିଛି ଜିନିଷ ଆଣିଦେଇଛି।
ବର୍ଷର ପୁରା ହାଇଏଷ୍ଟ ବର୍ଷା, ମାନେ ଏତେ ଅଧିକ ବର୍ଷା, ପୁରା ସେ ପାଣି ଆମ ପଛପଟେ ପୁରା ଫୁଲ୍ ହେଇଗଲା, ପୁରା ଫୁଲ୍। ଯୋଉ ଆଚାର୍ଯ୍ୟ ବିହାର ଯୋଉ କେନାଲଟା ନା, କେନାଲ ତ ନୁହଁ, ନାଳ ଏଟା, ସେ ନାଳର ପାଣି ବାପରେ ପୁରା ଆମ ଘର ପର୍ଯ୍ୟନ୍ତ ପଳେଇ ଆସିଲା।
ସୋ ଖରାବେଳର ଲଞ୍ଚ ପାଇଁ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜୋମାଟୋରେ ଅର୍ଡ଼ର କରିଦେଇଛୁ ଆଡ୍ଡା ଅନପ୍ଲଗ୍ଡର ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବା। ଆଜି ବର୍ତ୍ତମାନ ଆସିଛି ଆଡ୍ଡା ଅନପ୍ଲଗ୍ଡରୁ, ଆମେ ଖାଉଛୁ ଏଇଠୁ ଆଡ୍ଡା ଅନପ୍ଲଗ୍ଡରୁ। ନା ତ ବହୁତ ଶୁଣିଛି ଆଡ୍ଡା ଅନପ୍ଲଗ୍ଡର ବହୁତ ମାନେ ପୁରୁଣା ବୋଲି କ୍ୟାଫେ ବୋଲି। ଦେଖିବା, ଆଜି ଟେଷ୍ଟ କରିକି ଦେଖିବା। ବିରିୟାନୀ ଆସିଛି ଏମିତି, ଅଣ୍ଡା ତ ଦେଖାଯାଉଛି। ଦେଖିବା କେତେ ପିସ୍ ଚିକେନ୍ ଅଛି ଆଉ ଟେଷ୍ଟ କ'ଣ କେମିତି ଦେଖିବି। ସୋ ବିରିୟାନୀ ମୁଁ ଫାର୍ଷ୍ଟ ହିଁ ଆଜି ଆଡ୍ଡା ଅନପ୍ଲଗ୍ଡରୁ, ମୁଁ କ'ଣ ଆମେ ସମସ୍ତେ ପୁରା ଖାଉଛୁ। ସୋ ଚେକ୍ କରିକି
ଖାଇଦେବୁ। ସୋ ଏଇଟା କାହାର? ଆଡ୍ଡା ଅନପ୍ଲଗ୍ଡ।
ଆଡ୍ଡା।
ଲୁଣ, ପେପର, ଦେଖିବା ରାଇତାଟା ଏମିତି।
ସୋ ଓପନ୍ କରିଦେଲି। ସୋ ଦେଖିପାରୁଛନ୍ତି ଆମାଉଣ୍ଟ ଅଛି, ମାନେ ଯେତିକି ଅଛି ଆରାମସେ, ମାନେ ଜଣେ ପୁଅ ପିଲା ଯିଏ ଟିକେ ମାନେ ଖାଉଥିବ ଭଲସେ, ସିଏ ଆରାମସେ ଖାଇଦେଇ ପାରିବ। ଆଉ ମାନେ ନର୍ମାଲ୍ ଯଦି ଦେଖିବେ ଦୁଇ ଜଣ, ମାନେ ମୁଁ ଦୁଇଥର ଏଇଟାକୁ ଖାଇବି। ଆଉ ବାକି ତା ସହିତ କଚମ୍ବର, ରାଇତା। ରାଇତାଟା ବହୁତ ହି ମୋଟା ଅଛି, ମାନେ ଏମିତି ପତଳା ନୁହଁ, ଥିକ୍ ଅଛି, ପୁରା ଥିକ୍ କନସିଷ୍ଟେନ୍ସିର ଅଛି। ସୋ ଟେଷ୍ଟ, ଅଣ୍ଡା ବି ଗୋଟେ, 4 ପିସ୍ ଚିକେନ୍, ତା ସହିତ ଯାହା ରାଇସ୍ ଦେଖୁଛନ୍ତି। ତ ଦେଖିବା, ଟେଷ୍ଟ କରିକି ଦେଖିବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଟେଷ୍ଟ କରିକି ଆପଣମାନଙ୍କୁ କହୁଛି।
ଦେଖିଦେଲୁ ଟିକେ। ୱାନ୍, ଟୁ, କ'ଣ ଏଡ଼େ ଏଡ଼େ ପିସ୍? ଦେଖିବା ଏଇ ପିସ୍ଟା ଦେଖିବା, ଏଡ଼େ ବଡ଼ଟା କ'ଣ? ତିନିଟା ପିସ୍। ଦେଖିବା।
ଟିଙ୍କୁ ମ୍ୟାଡ଼ାମ ଆଇଲେ ଏବେ ଟିଙ୍କୁ ମ୍ୟାଡ଼ାମ।
ଏଡ଼େ ବଡ଼ ପିସ୍, ଏ ବାବାରେ! ଆଉ ଗୋଟେ ଅଣ୍ଡା। କଚୁମ୍ବରଟା ଭଲ ଲାଗୁଛି।
ରାଇତାଟା କେମିତି ଲାଗୁଛି ମାମା ଅଣ୍ଡାଟା? ହେଲେ କେମିତି ଲାଗୁଛି ତୁମକୁ ବିରିୟାନୀଟା? ହଁ, A1। ଇରେ ବାବାରେ, ଦେଖିବା, ଚାଖିବାକୁ ପଡ଼ିବ ତାହେଲେ। A1।
ମତେ ପୁରା ଏ ପ୍ଲସ୍।
ରାଇତାଟା A++। ନାଇଁ, ରାଇତାଟା ଆକ୍ଚୁଆଲି ଭଲ ହେଇଛି। କ'ଣ କହୁଛୁ?
A++++++।
ସୋ ଫ୍ରେଣ୍ଡସ୍, ଆମ ତିନି ଜଣଙ୍କୁ ବିରିୟାନୀ ବହୁତ ଭଲ ଲାଗିଲା। ବେଶୀ ଅଏଲି ନାହିଁ, ବେଶୀ ସ୍ପାଇସି ନାହିଁ, ଆଉ ରାଇତାଟା ପୁରା ଏ କ୍ଲାସ୍ର। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ନିହାତି ଟ୍ରାଏ କରିପାରିବେ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ପ୍ଲସ୍ ଏଇ ଭିଡ଼ିଓକୁ ତାହେଲେ ମୁଁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି କୌଣସି ବି କାରଣରୁ ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ। Till then, bye bye, thank you, take care, Jay Jagannath.